ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମାର କୌଣସି ବ୍ଲଗ୍ ବି ସେୟାର କରିପାରିବିନି, because ତ ସେମିତି ବି ଚନ୍ଦ୍ରଗ୍ରହଣ ଆଜି, ଖାଇବା ପିଇବା ବନ୍ଦ, ପାକ ରନ୍ଧନ ସବୁ ବନ୍ଦ। ତା ସହିତ ଆଜି ପୂଜା ବି ସକାଳୁ ନା ଡଙ୍ଗା ଭସେଇଲୁ ନା କିଛି। କାହିଁକି ମୁଁ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଇଟା ହେଉଛି ଆକ୍ଚୁଆଲି ମୋର ଜଣେ ବଡ଼ ମା ଶାଶୁ, ମାନେ ମୋ ଶ୍ୱଶୁର ଯେହେତୁ ସାତ ଭାଇ, ତ ସାତଟା ଶ୍ୱଶୁର, ତ ସେମିତି ଜଣେ ଶାଶୁ ମା, ସେ ଉପରୁ ଥାର୍ଡ଼ ନମ୍ବର ଶାଶୁ ମା କି ସେକେଣ୍ଡ ନମ୍ବର ଶାଶୁ ମା, ଟିକେ କନଫ୍ୟୁଜ୍। ତ ମୋର ଜଣେ ଶାଶୁ ମା ଇହଧାମ ତ୍ୟାଗ କରି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଏ ସଂସାରକୁ ଛାଡ଼ିକି ଚାଲି ଯାଇଛନ୍ତି ଭଗବାନଙ୍କ ପାଖକୁ। ତ ତାଙ୍କର ଡେଥ୍ ହେଇଗଲା, ତେଣୁ ଘରେ ଅବଭିୟସଲି ଆମର ଅଣସୁଧିଆ, ଆମେ କିଛି ବି କରିବୁନି। ତ ନା ଏଥର ଡଙ୍ଗା ଭସେଇବା ନା କ'ଣ, ସେସବୁ ତ ବନ୍ଦ, ପୂଜା ପର୍ବ ବନ୍ଦ। ଆଜି ସେମିତି ବି ଚନ୍ଦ୍ରଗ୍ରହଣ, ସବୁ ବନ୍ଦ। ତ କ'ଣ ବା ଆପଣଙ୍କ ସହିତ ବ୍ଲଗ୍ ମୁଁ ବନେଇବି? ବଟ୍ ମୁଁ ଆପଣଙ୍କ ପାଇଁ ରଖିଛି ମୋର କାଲିର ବ୍ଲଗ୍ଟା, ମାନେ ମଣ୍ଡେର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ଆଜି ମୋର ଏନ୍ଜୟ କରନ୍ତୁ ପୂର୍ବ ବ୍ଲଗ୍ଟା। ଓକେ, ମଣ୍ଡେର ବ୍ଲଗ୍ଟା ମୁଁ କ'ଣ କ'ଣ କରିଥିଲି, କ'ଣ କ'ଣ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଓକେ, ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ଚାଲ।
ନେ, ୟା ବ୍ୟାଗ୍ ଭିତରେ ତ ବୋଟ୍ ଅଛି। ହେଲା, ବ୍ୟାଗ୍ ଭିତରେ ବୋଟ୍ ଅଛି।
ବଡ଼ ଭଉଣୀ ବାହାରିଲାଣି ଅଫିସ, ଦେଖ, ବଡ଼ ଭଉଣୀ ଅଫିସ ବାହାରିଲାଣି। ବାଏ କର, ବାଏ କର।
ନା, ମୁଁ କାହିଁକି, ସିଏ ସ୍କୁଲ ଯିବ ନା, ତାଙ୍କର ଆଜି ବୋଟ୍ ସେଲିବ୍ରେସନ। ଭସେଇଲ? ଆରେ ବା, ତମ ବ୍ୟାଗରେ ଯୋଉ ବୋଟଟା ଦେଇଥିଲି ଭସେଇଲ ତ?
ହଉ, ତମେ ଘରେ ଯା, ଜୋତା ଫୋତା ଖୋଲିକି ଇଏ କର, ଆମେ
ହଁ, ମୁଁ ଆସିଛି 5 ମିନିଟରେ। ହେଲେ ହଁ, ଭଲ ଲାଗେ ତ? ଖୁସି ତ? ହଉ, ଠିକ ଅଛି। ହଁ, ହଉ, ଠିକ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। Hello everyone, good morning. Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ସୋ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ କରିବାକୁ ଭୁଲି ଯାଇଥିଲି। ତ ମୁଁ ଏବେ ଫେରୁଛି ମନ୍ଦିରରୁ, ମନ୍ଦିର ଯାଇଥିଲି। ତ ସକାଳୁ ଆଜି ପୁଅର ଥିଲା ଡଙ୍ଗା ଭସା ସେଲିବ୍ରେସନ୍, ରାହାସ ପୂର୍ଣ୍ଣିମାର ସେଲିବ୍ରେସନ୍ ସ୍କୁଲରେ। ତ ତାକୁ ଡଙ୍ଗା ଦେଇକି ଛାଡ଼ିଥିଲି। ତ ସିଏ ଆସିକି ପହଞ୍ଚିଲା, ମୁଁ ବାହାରିକି ଆସିଲି, କାରଣ ସେମାନେ ମାତ୍ର ଦେଢ଼ ଘଣ୍ଟା ପାଇଁ ଯାଇଥିଲେ, ପାଖରେ ସ୍କୁଲ, ପଟାକିନା ପଳେଇ ଆସିଲା। ତ କ'ଣ କହୁଥିଲି? ହଁ, ତ ଲିକୁନ ପାପା ମୋତେ ଛାଡ଼ି ଦେଇକି ଅଫିସ୍ ପଳେଇଲେ, 10ଟା ବାଜିଲାଣି। ତ ମୁଁ ଆକ୍ଚୁଆଲି ଯାଇଥିଲି ଏଇଥିପାଇଁ କି ଲାଷ୍ଟ ଟାଇମ୍ ମୁଁ ଯେଉଁ ସଂକ୍ରାନ୍ତିରେ ଯାଇଥିଲି, ତ ଯେଉଁ ମନ୍ଦିର ବାହାରେ ଯେଉଁ ବସନ୍ତି ମାଆ ମାନେ, ମୋତେ କହିଥିଲେ ଲୁଗା ଦେବା ପାଇଁକା। ତ ତାଙ୍କୁ ଯେତେବେଳେ ଲୁଗା ଦରକାର ପଡ଼େ ନା, ସେ ମୁଁ ତାଙ୍କୁ କହିଦେଇଛି, ସେ ଆସିକି ଘରୁ ନେଇ ବି ଯାଆନ୍ତି, କେତେବେଳେ କେତେବେଳେ ମୁଁ ନେଇକି ଦେଇ ବି ଦିଏ। ତ ଏମିତି କରିଥିଲି। ତ ସେ ଗୋଟେ ବୁଢ଼ା ମଉସା ବି ଆସିଥିଲେ। ସିଏ ଫାର୍ଷ୍ଟ ଟାଇମ୍, ମୁଁ ତାଙ୍କୁ ଆଗରୁ ଥରେ ଥରେ ଦେଖିଛି, ବଟ୍ ଯେତେବେଳେ ମାଆ ମାନେ ମୋତେ କହିଲେ, ମା ଆମକୁ ଶାଢ଼ୀ ଦେବନି? ତ ସିଏ ବି କହିଲେ, ମା ମୋର ଗାମୁଛା ଦରକାର, ମୋତେ ବି ଦେବ। ମୁଁ କହିଲି ଓକେ, ଠିକ୍ ହେ। ଆଉ ଯେତେବେଳେ ମୁଁ ତାଙ୍କୁ କହିଥାନ୍ତି ଘରକୁ ଆସି ନେବା ପାଇଁ, ଫିର୍ ଦେଖିଲି ନା ମୁଁ ହିଁ ନେଇକି ଦେଇଦେବି, କାହିଁକିନା ତାଙ୍କ ଗୋଡ଼ ଟିକେ ଭଲ ନାହିଁ, ଆଉ ମାଆମାନଙ୍କୁ ବି ତ ଦେବି, ତାଙ୍କୁ ତ ଦେଇଦେବି ଆଉ ନାଇଁ କି। ତ ଆଜି ମୁଁ କାଲି ମାର୍କେଟ ଯାଇକି ତାଙ୍କ ପାଇଁ ସବୁ ଆଣିଥିଲି, ଶାଢ଼ୀ ଆଉ ଗାମୁଛା ଫାମୁଛା ସବୁ ଆଣିଥିଲି। ଏବେ ଗଲି, ଦେଖିଲା ବେଳକୁ ଗୋଟେ ମା ଆସିନାହାନ୍ତି, ତାଙ୍କ ଦେହ ଖରାପ, ଆଉ ସେ ମଉସା, ବୁଢ଼ା ମଉସା, ତାଙ୍କର ବି ଗୋଡ଼ ଖରାପ, ସେ ହସ୍ପିଟାଲାଇଜଡ଼ ସଂକ୍ରାନ୍ତି ପରଠୁ। ସେ ଆଉ ଜଣେ ଯେଉଁ ମା ବସିଥିଲେ ସେ କହିଲେ, ତ ମୁଁ ତାଙ୍କର ରଖିଦେଲି, ବଟ୍ ଯେଉଁ ମା ବସିଥିଲେ ତାଙ୍କୁ କେବଳ ଶାଢ଼ୀ ଦେଇ ଦେଇକି ଆସିଲି, ହେଲା କି।
ମୁଁ ଏମିତି କାର୍ତ୍ତିକ ମାସ ବୋଲି ଦେଉଛି ନାହିଁ, ଯେବେ ବି ମୁଁ ମନ୍ଦିର ଯାଏ, ସେ ମାଆ ମାନେ ତାଙ୍କର ନିଡ଼୍ ଥାଏ, ମୋତେ କୁହନ୍ତି କି ମୋ ପାଖରେ, ମୁଁ ତ ଏତେ ଲୁଗା ଆଉ ପିନ୍ଧୁନି, ଯେଉଁ କଟନ୍ ଲୁଗା, ମୁଁ କେବଳ ଏଇ ମଙ୍ଗଳବାର ଯେଉଁ ପୂଜା କରେ ସେତିକିବେଳେ ପିନ୍ଧେ, ଚାରିପାଳି ଯେଉଁ ପାଞ୍ଚ ପାଳି ମ୍ୟାକ୍ସିମମ୍ ପୂଜା କିଛି ଥିଲେ, ନହେଲେ ତ ମୁଁ ପିନ୍ଧେନି। ତ ମୁଁ ସେ ଥରେ ଦୁଇଥର ପିନ୍ଧି ଯେଉଁ ଲୁଗା ସେମାନଙ୍କୁ ଦେଇଦିଏ। ସେମାନେ କୁହନ୍ତି, ମା, ନୂଆ ଲୁଗା ଦେବନି, ଆମକୁ ସେ ଲୁଗା ଦେବ, ଆମକୁ ଭଲ ଲାଗେ। ଓକେ, ଠିକ୍ ଅଛି। ଆଉ ତାଙ୍କ ବୋହୂମାନଙ୍କ ପାଇଁ ସିନ୍ଥେଟିକ୍ ମିନ୍ଥେଟିକ୍ ଯାହା ବି ମୋ ପାଖରେ ଥାଏ, ମୁଁ ତାଙ୍କୁ ଦେଇଦିଏ। ତ ସେମିତି କିଛି ଆପଣମାନେ ଭାବିବେନି ଯେ ମୁଁ କେବଳ କାର୍ତ୍ତିକ ମାସ ବୋଲି ଦେଇଛି। ସେମାନେ ମୋ ଖୋଲି ମାଗିଲେ ତ ମୁଁ ଦେଇଦିଏ, ହେଲା କି? ତ ଫିଲହାଲ ମୁଁ ଏବେ ଦେଇଦେଇକି ଆସିଲି ଘରକୁ। ଘରକୁ ଯିବା, ଏବେ ରୋଷେଇ କରିବା ଫଟାଫଟ। ପୁଅ ଆସିଗଲାଣି, ତାର ଗାଧୁଆ ପାଧୁଆ। ମୁଁ ବି କିଛି ଖାଇନି, ଭୋକ କଲାଣି ଜୋରେ, ହେଲା କି? କାଲିଠୁ ଉପବାସ ଉପବାସ ଚାଲିଛି, ଜଳଖିଆ, ଫ୍ରୁଟ୍ସ ଏମିତିରେ ଚାଲିଛି। ବୋଉ ଶାଗୁ ବତେଇଥିଲେ କାଲି, ଶାଗୁ ଖାଇଥିଲି, ଖାଇନି, ଭୋକ କଲାଣି। ଚାଲ ଜଲ୍ଦି ଯିବା, ରୋଷେଇ କରିବା, ଖାଇବା। ଦେଖା ହେଉଛି ଆପଣଙ୍କ ସହିତ ଘରେ। ଓ ସୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା, କାଫି ଲେଟ୍ ହେଲାଣି। ତ ପୁଅ ବି ଆସିଗଲାଣି, ହେଲା କି? ସେ ବାହାରେ ବୁଲୁଛି। ତ ମୁଁ ନେଇକି ଆସିଛି ଶାଗ। ଆକ୍ଚୁଆଲି ମୁଁ କାଲି ହାଟରୁ ଆଣିଥିଲି ମୂଳା ଶାଗ, ବଟ୍ ଏ ଶାଗ ନଥିଲା। ବଟ୍ ଏବେ ଯାଇକି ମନ୍ଦିର ପାଖରୁ ଏ ଶାଗ ଫ୍ରେଶ୍ ଫ୍ରେଶ୍ ଥିଲା, ନେଇ ଆସିଲି। ତ ଆଜି ତ ପିଓର ଭେଜ୍ ହିଁ ହେବ, ମାନେ ବିନା ପିଆଜ ରସୁଣ। ତ କାଲି ହେଇଥିଲା ଡାଲମା, ତ ଆଜି ଆଉ ଡାଲମା ଖାଇବା ପାଇଁ କେହି ବି ଇଣ୍ଟରେଷ୍ଟେଡ଼। ମୁଁ ଆକ୍ଚୁଆଲି ଭାବୁଥିଲି ଆଜି ହବିଷ ଡାଲମା କରିବି, ବଟ୍ କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି। ନୋ ନୋ ନୋ, ଆଜି ଡାଲମା ନାହିଁ। ଗୋଟେ ଦିନ କାଲି ହେଇଗଲା, କାଲି ରାତିରେ ବି ଯାହା ବଳୁଥିଲା ଖାଇଥିଲେ ନା, ସେଥିପାଇଁକା। ତ ସବଜି ବନିବ, ତ ଭାତ, ଅରୁଆ ଭାତ, ଡାଲି ଆଉ ଶାଗ ଭଜା। ଆଉ ସକାଳେ ସନ୍ତୁଳା ହେଇଥିଲା ବାପାଙ୍କ ପାଇଁକି, ସେଇଟା ଅଛି, ମିକ୍ସ ସନ୍ତୁଳା, ବାପା ବୋଉ ବି ଖାଇପାରିବେ। ତ ଏବେ ମୁଁ ଆଉ ଗୋଟେ ଜିନିଷ ବନଉଛି। ମୋ ପାଖରେ ନା ବିଟ୍ ଥିଲା, ଗାଜର ଥିଲା, ତ ସେଇଟା ଆର ପାଳିରେ ଥିଲା, କାଳେ ଶୁଖିକି ନଷ୍ଟ ହେଇଯିବ, ତ ମୁଁ ତାକୁ ସବୁ କାଟି ଦେଇଛି। ମୁଁ ଆପଣଙ୍କୁ ଦେଖେଇଦେବି। କୋବି ଅଛି, ବିଟ୍ ଅଛି, ଗାଜର ଅଛି, ବିନ୍ ଅଛି, ତା ସହିତ ପନିର ବି ଅଛି। ତ ମୁଁ ଭାବୁଛି ଗୋଟେ ମିକ୍ସ ଭେଜ୍ କରିଦେବି ସାରା। ତ ଏଇଟା ଗୋଟେ ମିକ୍ସ ଭେଜ୍ ହେଇଗଲା, ସମସ୍ତେ ଖାଇଦେବେ। ଶାଗ ଭଜା ତ ହେଲା, ଭାତ, ଡାଲି ଫିଲହାଲ ଏବେ ଏତିକି। କି ଓଉ ଖଟା କରିଥାନ୍ତି ଆକ୍ଚୁଆଲି, ବଟ୍ ଟାଇମ୍ ହେବନି, ମୋତେ ଟାଇମ୍ ଏବେ ହେବନି। ଯଦି ହେଲା ଓଉ ଖଟା କରିଦେବା, ନାଇଁ କି? ସୋ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା, ଲେଟ୍ ହେଲାଣି। ଓକେ, ଚାଲ ଫ୍ରେଣ୍ଡସ୍, ମୁଁ ବିଟ୍, ଗାଜର, ଆଳୁ ସବୁ ଏଠି କାଟି ଦେଇଛି। ଏଠି କୋବିଟାକୁ ହଳଦୀ ପାଣିରେ ପକାଇ ଦେଇଛି, ଟିକେ ବତୁରି ଯାଉ, ତାପରେ ଆକୁ କାଟିକି ଫ୍ରାଏ କରିବା। ଆଗ ତେଲରେ ଫ୍ରାଏ କରିବା, ତାପରେ ତରକାରୀ କରିବା। ଓକେ, ସାଧା ରହୁଛି ନା, ଟିକେ ଫ୍ରାଏ ନ କଲେ ଭଲ ଲାଗିବନି। ତ ମୁଁ ଯାଉଛି ଆକୁ ଆଗ ଫ୍ରାଏ କରିଦେବି। ଚલો।
ତ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ଭେଜିଟେବଲ୍ କୋରମା ବିଲକୁଲ ସିମ୍ପଲ୍ ୱେରେ। ତ ମୁଁ ନେଇଯାଇଛି କଡ଼େଇରେ ତେଲ ପ୍ରଥମେ। ତ ଯେଉଁ ପରିବା ସବୁ କାଟି ନଥିଲେ, ତାକୁ ଟିକେ ଫ୍ରାଏ କରିଦେବା ହାଇ ଫ୍ଲେମ୍ରେ, ତ ଭଲ ଲାଗିବ। ତ ଦେଖନ୍ତୁ, ମୋ ଫ୍ରାଏ ହେଇଗଲା। ଏବେ କୋବିକି ଫ୍ରାଏ କରିନେବା ହାଇ ଫ୍ଲେମ୍ରେ, ଯେତିକି ହେଇପାରିଲା ତ ସେତିକି ସବୁ ଯାକ କରିଦେବା। ଯେମିତି ଜଲ୍ଦି ଜଲ୍ଦି ହେବ, ମୁଁ ସେମିତି ହିଁ କରୁଛି। ତ ମସଲା ପାଇଁ ମୁଁ ନେଇଗଲି ପ୍ରଥମେ 3ଟା ମିଡ଼ିୟମ୍ ସାଇଜ୍ର ଟମାଟର, 1 ଇଞ୍ଚର ଅଦା, କିଛି କଞ୍ଚା ଲଙ୍କା ଆଉ କିଛି କାଜୁ। ଆପଣ ଚାହିଁଲେ ଆମଣ୍ଡସ୍ ବି ନେଇପାରିବେ, ବଟ୍ କାଜୁ 8-10ଟା। ତାକୁ ଟିକେ ଗରମ ତେଲରେ କ'ଣ କରିବା, ପକେଇକି ସିଝେଇ ଦେବା। ଟିକେ ନାକୁ ପାଣି ଦେଇକି ଘୋଡ଼େଇକି ସିଝେଇ ଦେବା। ତାପରେ ଥଣ୍ଡା କରିକି ତା'ର ପେଷ୍ଟ ବନେଇଦେବା। ଓକେ, ତ ଏବେ ମୁଁ କଡ଼େଇରେ ନେଇଗଲି ଘିଅ, ଆପଣ ଚାହିଁଲେ ତେଲ ନେଇପାରିବେ। ତ ସେଥିରେ ଗୋଟା ମସଲା ଲାଇକ୍ ତେଜପତ୍ର, ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ପକାଇଦେଲି। ସବୁ ପକାଇଦେଲେ ଟିକେ ବାସ୍ନା ଭଲ ଆସେ ଆଉ ଫ୍ଲେଭର୍ ବି। ତ ତାପରେ ମୁଁ ସେଥିରେ ପକାଇଛି ପାନ ମଧୁରୀ। ତ ପାନ ମଧୁରୀ ଯଦି ଅଧିକ କ୍ୱାଣ୍ଟିଟିରେ କରୁଥାନ୍ତି ନା, ପାନ ମଧୁରୀ ବଟାଟା ଦେଲେ ଭଲ ଲାଗେ। ମୁଁ ସେମିତି ପାନ ମଧୁରୀ ଦେଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦେନ୍ ଆମେ ଯେଉଁ ଟମାଟର, କଞ୍ଚା ଲଙ୍କା, ଅଦା ଫଦାର ଯେଉଁ ପେଷ୍ଟ ବନେଇ ନଥିଲେ, ସେଇଟା ଦେଇଦେବା। ତ ସେ ଭଲସେ ଫୁଟିଲାଣି। ତ ଦେଖନ୍ତୁ, ସେ ପଟାକିନା ତେଲ ଛାଡ଼ିବ, ବେଶୀ ସମୟ ଲାଗିବନି, 2-3 ମିନିଟ୍ରେ। ତ ଦେଖନ୍ତୁ, ମୋର ଭଲସେ ହେଇଗଲାଣି। ତ ମୁଁ ସେଥିରେ ଦେଇଦେଲି ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଅଧିକ, ମାନେ ହାଫ୍ ସ୍ପୁନ୍ ଯଦି ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ। ତ ଏଗୁଡ଼ା ଟିକେ ଦେଇଦେବା, ବେଶୀ କିଛି ମସଲା ନାହିଁ, ବାସ୍ ତାକୁ ଟିକେ ଚଲେଇଦେବା। ତାପରେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଇଛି, ତରକାରୀଟା ଟିକେ ଭଲ ଲାଲ ଲାଲ ହେବ। ଆପଣ ରାଗ ଅନୁସାରେ ନିଜର ତୀଖା ଲାଲ ପକାଇ ପାରିବେ। ଏବେ ମୁଁ ସେଥିରେ ପକାଇଛି ହାଫ୍ ସ୍ପୁନ୍ ଚିନି ଆଣ୍ଡ କସୁରୀ ମେଥି ପକାଇକି ଚଲେଇଦେବା। ବାସ୍, ଆମ ମସଲା ରେଡ଼ି ହେଇଗଲା। ଏବେ ସବୁଯାକ ପରିବା ତାକୁ ଆଡ଼୍ କରିଦେବା, ଟିକେ ଏପଟ ସେପଟ କରିକି କଷିଦେବା, ବେଶୀ ସମୟ ନାହିଁ, 2-3 ମିନିଟ୍। ତାପରେ ସେଥିରେ ଆମେ ଦେଇଦେବା ପାଣି। ଟିକେ ଉଷୁମ ପାଣି ଦେଲେ ଭଲ, ଫଟାଫଟ ହେଇଯିବ ଥଣ୍ଡା ପାଣି ଅପେକ୍ଷା।
ତ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁକା। ତ 5 ମିନିଟ୍ ପରେ ମୁଁ ସେଥିରେ କ'ଣ କରିଛି ନା ପନିର ପକାଇ ଦେଇଛି। ମୋର ଅଲମୋଷ୍ଟ ହେଇଗଲାଣି, 5% ବାକି ଅଛି। ତ ତାକୁ ବି ପନିର ପକାଇ 5 ମିନିଟ୍ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ତରକାରୀ ଅଲମୋଷ୍ଟ ରେଡ଼ି ଆଉ ଗ୍ରେଭି ମାନେ ମୋଟା ହେଇଯିବ। ତ ଲାଷ୍ଟରେ ମୁଁ ପକାଇଦେଲି ଆମର ଗରମ ମସଲା ଆଉ ମୋ ତରକାରୀ ବିଲକୁଲ ରେଡ଼ି। ଧନିଆ ପତ୍ର ପକାଇକି ସର୍ଭ କରିଦେବା ଗରମା ଗରମ। ତ ଯେତେ ଯେତେ ଥଣ୍ଡା ହେବ ନା, ଗ୍ରେଭି ଏକଦମ ଟାଇଟ୍ ହେଇଯିବ। ତ ଦେଖନ୍ତୁ, ଲାଲ ଲାଲ କେତେ ସୁନ୍ଦର ଦେଖାହେଉଛି ମୋର। ଗରମ ଥିଲା ଟିକେ ଝୋଳଝୋଳିଆ ଥିଲା, ବଟ୍ ପୁରା ଏକଦମ ହେଇଗଲା। ତାପରେ ଡାଲି ତଡ଼କା ଲଗେଇଦେବା। ତ ଘିଅରେ ଶୁଖିଲା ଲଙ୍କା, ଟିକେ ଫୁଟଣ ଆଉ ଅବଭିୟସଲି ମୋର ଯିବ ହେଙ୍ଗୁ। ବାସ୍, ତଡ଼କା ଲଗେଇଦେଲି ଆମ ଡାଲି ରେଡ଼ି।
ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଅଛି ଅରୁଆ ଅନ୍ନ, ଯାହାକୁ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଇକି କରିଛି। ବାସ୍ନାଟା ପୁରା ବାସମତୀ ରାଇସ୍ର। ତ ଏଇଟା ହେଉଛି ଡାଲି, ଯେଉଁଟାକୁ ପୁରା ମୁଁ ଅଦା, ତେଜପତ୍ର, ଘିଅ ଛୁଙ୍କରେ କରିଛି। ଅରୁଆ ଡାଲି, ଆମର କୋଶିଳା ଶାଗ ଆଉ ଏଇଟା କ'ଣ ମୂଳା ଶାଗର ମିକ୍ସ ଶାଗ। ଏଇଟା ତ ଅଫକୋର୍ସ ଆମର ମିକ୍ସ ଭେଜ୍ ପନିର ବାଲା, ପାପଡ଼, ଆମର 2ଟା ପୁରୀ ବଚି ଯାଇଥିଲା। ବାସ୍, ଆଜି ଲଞ୍ଚରେ ଏତିକି। ମା ପୁଅ ପାଇଁ ଏକା ସାଙ୍ଗରେ ନେଇ ଆସିଛି, ଆମେ ଖାଇବୁ। ଓକେ, ଜୋର ଭୋକ, ଷ୍ଟାର୍ଟ କରିବା ହେଲା, ଷ୍ଟାର୍ଟ କରିବା, ଚଲୋ let's start. Friends, ମୁଁ ଭାବିଲି ଆପଣଙ୍କୁ ଟିକେ ଟେଷ୍ଟ କରିକି କହିବି ଯେ ଏଇଟା କେମିତି ହେଇଛି। Mind blowing. ଏଇଟା ଯେହେତୁ ମୋ ପାଖରେ ବିଟ୍, ଗାଜର, କୋବି, ପନିର ସବୁ ଥିଲା, ତ ଏ ଆଇଟମ୍ଟା ହେଇଗଲା। ତ ଏଇଟା ସେମିତି ବହୁତ ଭଲ ଲାଗେ ଏ ଜିନିଷ ସବୁ ପଡ଼ିକି। ଯଦି ଆପଣ କିଛି ସ୍ପେଶାଲ୍ ଓକେଜନ୍ରେ ବନେଇବାକୁ ଚାହୁଁନ୍ତି ନା, ବର୍ଥଡ଼େ ହେଇଗଲା, ଆନିଭର୍ସରୀ ହେଇଗଲା, ତ ଏଇଟା ବନାନ୍ତୁ ବିନା ପିଆଜ ରସୁଣରେ କିମ୍ବା ପିଆଜ ରସୁଣରେ, ବହୁତ ବଢ଼ିଆ ଲାଗିବ। ଏଇଟାକୁ ଆପଣ ଭେଜିଟେବଲ୍ କୋରମା କହିପାରିବେ। ଯଦି ମୁଁ ଏଥିରେ ଆଉ ଟିକେ ଚାରମଗଜ, ଟିକେ ଲାଷ୍ଟରେ କ୍ରିମ୍ ବ୍ରିମ୍ ତାକୁ ଆଡ଼୍ କରିଦେଇଥାନ୍ତି ନା, ତ ରିଚ୍ ହେଇଯାଇଥାନ୍ତା, ଭେଜିଟେବଲ୍ କୋରମା ହେଇଯାଇଥାନ୍ତା। ବଟ୍ ସେ ସେମିତି ବି ବହୁତ ଡେଲିସିୟସ୍ ଲାଗୁଛି। ମୁଁ ଆପଣଙ୍କୁ କେମିତି ବି କହିବି ମୁଁ ଜାଣିପାରୁନି। ଆଚ୍ଛା, ମୁଁ ବହୁତ ସାରା ଟମାଟର ଦେଇଥିଲି, ଯେହେତୁ ମୁଁ 3ଟା ଟମାଟର ଦେଇଥିଲି। ତ ବହୁତ ଲୋକ କ'ଣ କରନ୍ତି ନା, ଆଉ ସେଥିରେ କିଛି ଆଡ଼୍ କରନ୍ତିନି ଚିନି ବିନି, ବଟ୍ ଚିନି ପକାଇବାକୁ ଜମା ବି ଭୁଲିବେନି। ଖଟାକୁ ବାଲାନ୍ସ କରିବ ଟିକେ ନାକୁ ମିଠା, ତ ଟିକେ ପକାଇଲେ ସେ ପୁରା ଖଟା ଅଂଶଟା କାଟିଦେବ। କାରଣ ସାଧାରେ ବନାଉଛନ୍ତି, ପିଆଜର ଟିକେ ସୁଇଟନେସ୍ ଥାଏ, ବଟ୍ ଯେତେବେଳେ ଆମେ ବିନା ପିଆଜ ରସୁଣ କରୁଛେ ନା, ତା'ର ସୁଇଟନେସ୍ ନଥାଏ, ତ ପୁରା ଟମାଟର ଖଟା ଖଟା କରିଦେବ ତରକାରୀ। ତ ଟିକେ ଚିନି ନିଶ୍ଚୟ ପକାଇବେ, ସେଟା ଭୁଲିବେନି। ଆଉ ତରକାରୀଟା ବହୁତ ବଢ଼ିଆ ହେଇଛି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ କହିବେ କମେଣ୍ଟରେ ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣ ଇଏ ତରକାରୀ ମ୍ୟାକ୍ସିମମ୍ ଭୋଜି ଫୋଜିରେ ଖାଇଥିବେ। ଲାଗେ ଯେ ଏଇଟା ବହୁତ କରିବାକୁ କଷ୍ଟ, ହଁ, ଟିକେ ପ୍ରିପାରେସନ୍ କରିବାକୁ ପଡ଼େ, ବଟ୍ ଫଟାଫଟ ହେଇଯିବ। ମୋତେ ଏଇଟା ଲାଗିଲା ଅଲମୋଷ୍ଟ ଘଣ୍ଟାଟେ, କାହିଁକିନା ଯେହେତୁ ଆମେ ପନିର ପକାଉଛେ, ସବୁ ଯେଉଁ ବିଟ୍ ଗାଜର ନା ଟିକେ ଫ୍ରାଏ ନ କଲେ ଭଲ ଲାଗିବନି, କଞ୍ଚା କଞ୍ଚା ଭଲ ଲାଗେନି। ଟିକେ ଫ୍ରାଏ କରିଦେବେ। ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରିଛି ତାକୁ। କୋବି ଫୋବି ଫ୍ରାଏ କରିଦେବେ ନା, ଫ୍ରାଏ କରିସାରିଲା ପରେ ଆପଣଙ୍କର 15 ମିନିଟ୍ରେ ହେଇଯିବ, କିନ୍ତୁ ଫ୍ରାଏ ପ୍ରିପାରେସନ୍, ତାକୁ ଫ୍ରାଏ କରିବାରେ ଟାଇମ୍ ଟେକେନ୍। ଓକେ, ମସଲାରେ କ'ଣ ହେଲା? ଖାଲି ଟମାଟର, ଅଦା, କଞ୍ଚା ଲଙ୍କା, ଟିକେ କାଜୁ, ଚାହିଁଥିଲେ ଟିକେ ଚାରମଗଜ ପକାଇ ଦେଇଥାନ୍ତେ। ବାସ୍, ତାକୁ ଟିକେ ସିଝେଇ ଦେଇକି, ତେଲ ପକାଇ ସିଝେଇ ଦେଲେ, ତାକୁ ଗ୍ରାଇଣ୍ଡ କରିଦେଲେ ହେଇଗଲା ମସଲା। ବାକି ଆପଣଙ୍କ ପାଖରେ ଗୋଟା ମସଲା ରହିବା ଦରକାର। ମସଲା କ'ଣ? ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ କିଛି ତ ନାହିଁ। ଆଉ କସୁରୀ ମେଥି ଲାଷ୍ଟରେ ପକାଇଛି, ଗରମ ମସଲା। ତ ହେନ୍ ଟେନ୍ ମସଲା କିଛି ନାହିଁ, ବଟ୍ ୟେସ୍, ମୁଁ ସେଥିରେ ପାନ ମଧୁରୀ ବି ପକାଇଛି, ତ ସେଇଟା ବାଟିକି ଦେଲେ ବି ବହୁତ ଭଲ ଲାଗିବ। ବଟ୍ ଆପଣ ଯଦି ଏମିତି ଚାହିଁବେ ବି ପକାଇକି ଦେଇପାରିବେ। ଓକେ, ତ ବିନା ପିଆଜ ରସୁଣରେ ଏଇ ଟାଇପ୍ର ତରକାରୀ ମସ୍ତ। ଆପଣ ପୁରୀ ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ଯାହା ସାଙ୍ଗେ ବି ଖାଇବେ ନା, ମାଇଣ୍ଡ ବ୍ଲୋଇଂ ଲାଗିବ। ତ ନେକ୍ସଟ ଟାଇମ୍ ଏବେ ତ କୋବି ଶସ୍ତା, ଗାଜର ଶସ୍ତା, ବିଟ୍ ସବୁ ଆସିଗଲା ମାର୍କେଟକୁ, ନିଶ୍ଚୟ ବନାନ୍ତୁ। ଓକେ, ତ ମୁଁ ଯାଉଛି, ଆମକୁ ଭୋକ କଲାଣି ଜୋରେ, ଆମେ ଖାଇବୁ ମା ପୁଅ। ଆପଣଙ୍କ ସହିତ ଦେଖାହେଉଛି ଆଉ ଟିକେ ପରେ। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି, ସମୟ 4ଟା ବାଜିବ ଏବେ। ତ ମୁଁ ଏବେ ଟିକେ ବାହାରିଲି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଯାଉଛି, କାରଣ ଆମର ଯେଉଁ ନେବର ଅଛନ୍ତି, ଆମ ସାଇଡ଼୍ ଘର ମଲୟାଲି, ତ ତାଙ୍କ ସାନ ଝିଅ ଯିଏ ଅଛି ଚେତନାକୁ ଆପଣ ଦେଖିଥିବେ ମୋ ଆଗ ଭିଡ଼ିଓରେ ଝିଅକୁ। ତ ତାର ଟିକେ ଦେହ ଖରାପ ଥିଲା, ଜୋର ମାନେ ଜ୍ୱରଟା ଛାଡ଼ିଲାନି 6-7 ଦିନ। ତାପରେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ତ 2 ଦିନ ହେଇଗଲାଣି ଅଲରେଡ଼ି। ତ ଡକ୍ଟର ଅବଜର୍ଭେସନରେ ରଖିଛନ୍ତି। ତାର ସବୁ ପ୍ରକାର ଟେଷ୍ଟ ହେଇସାରିଲାଣି, ବଟ୍ ଜଣାପଡ଼ୁନି କ'ଣ ପାଇଁ ଜ୍ୱରଟା ହେଉଛି।
ଠିକ୍ ଅଛି, ତ ମୁଁ ଯାଇପାରିନଥିଲି। ତ ମୁଁ ଏବେ ଭାବୁଛି ବାହାରିକି ଯାଉଛି। ଭାବି ହିଁ ଥିଲି କି ସବୁ କାମ ସାରିଲା ପରେ ହିଁ ବାହାରିକି ଯିବି। ତ ମୁଁ ଏବେ ବାହାରୁଛି, ପହଞ୍ଚିକି ତାପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଓକେ, ତା ସହିତ ବି ଆମର ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଆସିଲା। ତ ମୁଁ ଆସିକି ଆପଣଙ୍କୁ କହିବି ଯେ ସ୍ୟାଡ଼୍ ନ୍ୟୁଜ୍ଟା କ'ଣ। ତ ଆଜି ଦିନ ପୁରା ସ୍ୟାଡ଼୍ ସ୍ୟାଡ଼୍। ତ ଚାଲନ୍ତୁ ଯିବା, ହେଲା। ମୁଁ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଚାଲ, let's go.
This could be good for me. Lately, I was feeling like I need a purpose.
ମୋ ବ୍ଲଗ୍ରେ ଆସିବ।
But when you talk.
ହେଲା, ବସିଛୁ?
କୁଆଡ଼େ ଯାଉଛୁ ତୁ?
କୁଆଡ଼େ ଯାଉଛୁ?
ତୋ ବୋଉକୁ କହିକି ଆସିନୁ? ବୋଉ, ମୁଁ ଯାଉଛି କୁଆଡ଼େ ବୁଲିବାକୁ ବୋଲିକିରି।
କହିଛି, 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 କହିଛି ମା ବୋଉ, ମୁଁ ହସ୍ପିଟାଲ ଯାଉଛି କହିଛି ନା ଗେଲା। ତା ବୋଉ ଶୋଇଥିଲେ ବା, ଆମେ ଉଠେଇକି ଆସିଲୁ।
ହଁ।
ଆମେ ଆଡ଼େ ଆସିଲୁ, ତା ଜେଜେ ଯାଇଛନ୍ତି କଟକ।
କହୁଥିଲା।
ମୁଁ ଗଲାବେଳେ ଛାଡ଼ିଲି, ବାହାରିଲି।
ହୁଁ। ଆରେ, 4ଟାରେ କ'ଣ କିରେ, ପୁରା ମେଘୁଆ ପାଗ ନାହିଁ?
ଆଜି ପୁରା ଦିନ ସାରା,
ସନ୍ଧ୍ୟା 6ଟା ଭଳିଆ ହେଇଛି।
2ଟା ବେଳୁ।
ଦିନ ସାରା ଏମିତି ହଉଛି।
ପୁରା ମେଘୁଆ ଧୂଆଁଳିଆ, କିନ୍ତୁ ବଢ଼ିଆ ଥଣ୍ଡା ପାଗ ହେଇଛି। ନାଇଁ?
ଥଣ୍ଡା ପାଗଟା ଦେଇଛି।
ବଢ଼ିଆ ଥଣ୍ଡା ପାଗ ହେଇଛି।
ଆମର ଏଠି ଥଣ୍ଡା ନାହିଁ ନା, କିନ୍ତୁ ଗାଁ ଇଲାକାରେ ବେଶୀ ଥଣ୍ଡା।
ମାନେ ଟିକେ ଥଣ୍ଡା ହେଇଗଲାଣି। ଆମର ଏଠି ସକାଳୁ ସକାଳୁ ଟିକେ ସନ୍ଧ୍ୟା ଲାଗୁଛି, ଥଣ୍ଡା ପଡ଼ିଗଲାଣି ସିଆଡ଼େ।
ଥଣ୍ଡା ହେଇଗଲାଣି, ସକାଳୁ ସକାଳୁ ଟିକେ ଲାଗୁଛି, ନହେଲେ ନାହିଁ।
ଏଇ ଏମିତିଆ ଯଦି ପାଗ ରଖିବ ତ ଥଣ୍ଡା ହବ।
ଏମିତିଆ ପାଗ ରଖିବ।
ହୁଁ, ବଢ଼ିଆ ହେଇଛି, ବଢ଼ିଆ ପାଗ ଦେଇଛି। ବାବା, ଠିକ ସେ ବସିଥା।
ହଜିବନି।
ହଜିବନି।
ଏ ଡୋର ଖୋଲିବୁନି।
ନା, ଡୋର ଖୋଲିବନି ଯେ।
ଡୋର ଖୋଲିବା ଜାଣିପାରିନି, ଜାଣିନି ସେ।
ଧରିକି ବସିଥା, ହଁ, ସୋମା ଆସି ଉଡ଼ି ଆସିବ ଆଗକୁ।
ଆଗକୁ ଖସି ଆସିବ।
ଏ ତୁ ଏଇଠି ମୋ ପାଖକୁ ପଳେଇଆ।
ହଁ, ଗୁଡ୍, ମା ପାଖରେ ବସେ।
ଏଇଠି, ଏଇଠିକା, ଏଇଠିକା।
ଗୁଡ୍ ବୟ।
ସେଇଠି ବସିଥିବୁ।
ହଁ, ଏଠି ଆସିଲୁ ଆମେ।
यही है, बच्चे लोग जाता है इसके लिए बोलो ना वो सब।
तो पास ही लोग आते हैं बेड बनाने, बच्चे लोग आते हैं।
वो तो होगा
वो ये सब देख के भी हमको टेंशन आता है, मतलब ऑपरेशन करके आते हैं, फिर बीमारी वो सब देख के टेंशन हो जाता है।
ना। वो रात भर बल्ब जलेंगे, बच्चे रोएंगे तो प्रॉब्लम हो पेशेंट और ज्यादा पेशेंट
हाँ, रोएंगे और मशीन भी सब कुछ ऑक्सीजन का वो सब कुछ मशीन भी चले वो उसका भी आवाज अलार्म।
हाँ, वो जो है पास पास का बेड होता है ना, वो बेड एक वो पास पास हो जाएगा।
सब हो जाता है। चलो, पहले से ना ये जो कैबिन अभी बने हैं ना, मैं भी कैबिन देख रही हूँ, थोड़ा मॉडर्नाइज हो गया, मतलब ये वो ऐसा था नहीं, अच्छा हो गया।
हाँ हाँ।
बाथरूम अटैच कर दिया होगा उसने।
हाँ हाँ, तो ये नॉन एसी वाला कम है ना रूम्स?
हाँ।
नॉन एसी
अरे वो तो है तो सही, मगर पीजी वाले है ना। अब तो देखो देखो, पीजी का स्टूडेंट मतलब लेके रखा हुआ, उनको दे के रखा।
अभी उनको दे दिया है। पीजी वो लोग हमेशा आएंगे पीजी वाले, स्पेशल।
ତୁ ଗପ ଶୁଣୁଛୁ? Thank you कौन बोलेगा दीदी को?
इसका तो ज्यादातर आवाज नहीं आता है।
अरे नहीं तो वापस ले लो, वापस ले लो।
वापस ले लो।
ओ,
Thank you.
अभी दे दो। हाँ।
दीदी को हैंडशेक करो बाबा।
गुड बॉय, जरा देखो फेस पे। अरे मोटा
से ନୂଆ ବୋଉ ଗେଲା, दीदी को देखो, दीदी कहाँ है? दीदी गेला कर दे, गेला कर दे, जा, गुड बॉय, दीदी को गेला कर दे,
गुड बॉय, गुड बॉय, तू
अभी
जा।
जा।
दीजिए।
जा। हाँ, दीदी चॉकलेट ଦେଲେ दीदी को गेला कर दो। गुड बॉय। देखो, दीदी ଦେହ ଭଲ ନାହିଁ ବାବା।
Good boy. Good boy.
O ମାଇ ଗଡ୍।
वापस दे दो, वापस दे दो।
नहीं,
ଗେଲା ଉଠେ, ଦିଦି ଗେଲା କର, ଦିଦି ଚକୋଲେଟ ଦେବେ।
बहुत ज्यादा सारा है।
ଉଠେ, ଦିଦି କି ଦେଖେ ଟିକେ ଉଲୋ।
ମତେ ନାଇଁ, दीदी की देख।
हैं?
इसको पता है वीडियो में देखना है।
ये कौन सा स्टाइल है?
दीदी को हग कर दियो, दीदी को गेला कर दियो, दीदी गेला कर दियो। आजा, कम कम, गुड बॉय।
ଦେଖିଲୁ ମାନେ
थोड़ा गुल रहा है। दीदी को गेला कर दियो। हाँ, आज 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 आज
क्या
ତଳକୁ ତଳକୁ ଯାଇକି
आज। My God, इसको हम लोग जितना कर रहे हैं ना।
ଠିକ ପଡିଲା।
हाँ, दीदी गेला कर दे, गेला कर दो दीदी को। हाँ, अरे वाह, गुड बॉय।
ଝିଅ ପିଲା, ଗୋଟେ ଝିଅ ପିଲା ବି ଆଜିକାଲି ଏତିକି ଲାଜ କରୁଛି।
वो जो लड़की देखने जाते हैं ना, जो जैसे एक्टिविटी नहीं होता, बिल्कुल सेम टू सेम है उसका। ସୋ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି ବାହାରକୁ। ସିପୁନ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆମେ ଏଇଠି ୱେଟ୍ କରୁଛୁ, ସେ ଆସିଲେ ଆମେ ଯିବୁ ଘରକୁ। ଓକେ, ତ ଦେଖା ହେଉଛି ଆପଣଙ୍କ ସହିତ ଡାଇରେକ୍ଟଲି ଘରେ। ଓକେ,
Seeing eyes of mine,
କୋଉଟା ନେବ?
what you feel beside.
ଏଇଟା ନେବ ନା ଏଇଟା ଦେବ? ଏଇଟା ନେବ ନା ଏଇଟା ନେବା?
Don't know where we're gonna fly like you did sometime.
କୋଉଠୁ ନେବୁ? ହଉ।
Seeing eyes of mine.
Hello everyone, ତ ସମୟ ଆସିକି ବାଜିଲାଣି 9ଟା, 9:30। ତ ଲିକୁନ ବାବୁକୁ ଆସିଲାଣି ଜୋରଦାର ନିଦ, ସେ ପୁରା ହାଲିଆ ହେଇଗଲାଣି। ସେଦିନ ଶୋଇନି, ଖାଇକି ମୋ ସାଙ୍ଗରେ ଯାଇଥିଲା, ଆସିଲା ଟିକେ ଭୋମିଟିଂ କରିଥିଲା ଟିକେ ନାକୁ, ତ ପୁରା ତାକୁ ନିଦ ଲାଗିଲାଣି। ସେ ବି ଟାୟାର୍ଡ଼, ମୁଁ ବି ଟାୟାର୍ଡ଼, ନିଦ ଲାଗିଲାଣି ସମସ୍ତଙ୍କୁ। ଜଲ୍ଦ ସେ ଜଲ୍ଦ ଖାଇଦେଇକି ଶୋଇବା ନାଇଁ କି ବାବା? ଖାଇଦେଇକି ଶୋଇବ। ତ କାଲି କଥା କାଲି ଦେଖାଯିବ। ତ ଫିଲହାଲ ଏବେ ରାତିରେ କିଛି ରୋଷେଇ ହେବାର ନାହିଁ, ଖାଲି ରୁଟି ହେବ। ତରକାରୀ ସବୁ ଅଛି, ଦେଖିବି ଯଦି କିଛି ଭଜା ଭଜି ହେବାର ଥିବ କରିବି, ନହେଲେ ତ ରୁଟି ହିଁ ହେବ। ତ I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath, Jay Jagannath,
Jay Jagannath.
Jay Jagannath. Bye, good night.
Bye, good night.